କରିକି ଛିଡ଼ା ହେଇଛି, ତା ପାଇଁ ନେଇକି ଆସିବେ ଯାହା ରାଣୀ ଡୁଡୁମା ଆସିଲେ। ନମସ୍କାର, ମୁଁ ରାଜ, ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ସୋ ମୁଁ ବର୍ତ୍ତମାନ ଅଛି ରାଣୀ ଡୁଡୁମାରେ, ଯେଉଁଟା ଆସୁଛି କୋରାପୁଟ ନନ୍ଦପୁରରେ। ଟୋଟାଲ ପୁରା ରାଣୀ ଡୁଡୁମା ଆଜି ବୁଲିକି ଦେଖିବା କ'ଣ କ'ଣ ଅଛି, ଚାଲନ୍ତୁ। ଏ ରହିଲା ଏଣ୍ଟ୍ରି ଗେଟ୍ଟା, କେତେ ଚମତ୍କାର ହେଇଛି ଦେଖନ୍ତୁ। ଆଉ ଏଇପଟ ସାଇଡ଼୍ରେ ଟିକେଟ୍ ହେଉଛି, ଆଉ ପର୍ ପର୍ସନ୍ 20 ଟଙ୍କା ଲେଖେ। ଆଉ ଜଣକୁ ଭାଇ କେତେ ଲେଖେ ଟିକେଟ୍?
20 ଟଙ୍କା।
20 ଟଙ୍କା ଲେଖେ।
ଆଜ୍ଞା।
ଚାଲନ୍ତୁ ଯିବା। ଆଉ ଏଠି ପିଇବା ପାଣିଟା ଅଛି, ଆଉ ପିଇକି ଯିବେ। ଆଉ ରାଣୀ ଡୁଡୁମା। ପୁରା ଟୋଟାଲ ଯେଉଁଠି ୱାଟରଫଲ୍ଟି ରାଣୀ ଡୁଡୁମାର ବୋହି ଯାଉଛି, ସେଇଠିକି ଯିବା, ଆସନ୍ତୁ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ରାଣୀ ଡୁଡୁମାର ଶିଶୁ ଉଦ୍ୟାନ। ଯିବା। ଏମିତି ପାଖାପାଖି 2-3 କିଲୋମିଟର ଚାଲିକି ଯିବାକୁ ପଡ଼ିବ ରାଣୀ ଡୁଡୁମା ୱାଟରଫଲ୍ଟି ଦେଖିବା ପାଇଁ। କେଡ଼େ ବଡ଼ ଅଟେ ଦେଖନ୍ତୁ, ଛିଡ଼ା ହେଇଛି ବଣ ମଣିଷ। ସେ କ'ଣ ମାଗୁଛି, କ'ଣ ମାଗୁଛି କେଜାଣି। କାକୁଡ଼ି ଖାଇବା ଏଇଠି ଆସିଲା। ଆଉ କେତେ ଲେଖା ମାଉସୀ? 10 ଟଙ୍କା। ଦେଖି ଗୋଟେ ଦେଲେ।
ମାଉସୀ ଗୋଟେ ଆସିଲେ କାକୁଡ଼ି ଖାଇବେ ଆଉ।
ମାଉସୀ, ଏଇଟା ବାରିରେ କରୁଛ? ଘିନିକି ଆଣୁଛ? ଓହୋ, ଏ କେଜି କେତେ ଲେଖା ଆଣୁଛ? ଆଉ
ଗାଡ଼ି ଚାନେ ଆନବାଇ ନାଇଁ, ମତ କରି କରି
ଓହୋ।
900 ଲେଖା।
ହୁଁ ହୁଁ ଆପଣ ଯଦି ରାଣୀ ଡୁଡୁମା ଆସିବେ, ମାଉସୀଙ୍କଠୁ କାକୁଡ଼ି ଖାଇବେ। ଆଉ କାକୁଡ଼ି ପିସ୍ ହେଲା 10 ଟଙ୍କା ଲେଖା। ଦେଖନ୍ତୁ, ବଢ଼ିଆ ସେ ମାଉସୀ ଛଡ଼େଇ ଦେଲେ କାକୁଡ଼ି। ବର୍ତ୍ତମାନ ତା ଭିତରେ ବିଟ ଲୁଣ ଲଙ୍କା ଦେଇଦେବେ, ଖାଇବା ଆଉ ପେଟ ଥଣ୍ଡା ଲାଗିବ ଟିକେ। ଆଉ ହାଲିଆ ଲାଗିଲାଣି ଏତେ ବାଟ ଚଲେ ଚାଲି ଚାଲି। ମାଉସୀଙ୍କର ବି କାକୁଡ଼ି ସରିବା ଉପରେ, ଦେଖନ୍ତୁ ପୁରା ସରିଲାଣି। କେତେ ପଇସା ଇନକମ୍ କଲେଣି ମାଉସୀ? 500-600 ବିକୁଛ ଦିନକୁ? 500-600 ମାଉସୀ ବିକୁଛନ୍ତି। ଆଉ ହଉ, ଆପଣ ଆସିଲେ ନିହାତି ଖାଇବେ ମାଉସୀଙ୍କଠୁ। ଟେଷ୍ଟ ଲାଗୁଛି। କାକୁଡ଼ି ଖାଇକି ରାଣୀ ଡୁଡୁମା ବୁଲିବା। ଆଉ ହାତ ଏମିତି କରିକି ଛିଡ଼ା ହେଇଛି, ତା ପାଇଁ ନେଇକି ଆସିବେ ଯାହା ରାଣୀ ଡୁଡୁମା ଆସିଲେ।
ଦେଖନ୍ତୁ, ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ମାଙ୍କଡ଼ ଅଛି। ସାଇଡ୍ ଭିଉଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ରିଲ୍ସ ପାଇଁ, ଫଟୋ ପାଇଁ ପରଫେକ୍ଟ ଜାଗା। ଆପଣ ଯଦି ରାଣୀ ଡୁଡୁମା ଆସିବେ, ହାତରେ ପାଣି ବୋଟଲ ବା ବିସ୍କେଟ କିଛି ଖାଇବା ଜିନିଷ ନେଇକି ଆସିବେ। ପାଖାପାଖି 2-3 କିଲୋମିଟର ଟ୍ରେକିଂ କରିବାକୁ ପଡ଼ିବ। ପାଣି ବୋତଲ ନିହାତି ଧରିକି ଆସିବେ। ହାଲିଆ ଲାଗିଲେ ଟିକେ ବସି ପଡ଼ିବେ। ଆଉ ବହୁତ ଜୋର ହାଲିଆ ଲାଗିଲାଣି। ପାଣି ବୋତଲ ନିହାତି ଧରିକି ଆସିବେ। ବାଟରେ ପିଇ ପିଇ ହାଲିଆ ଲାଗିଲେ ବସିବେ ଟିକେ, ତାପରେ ଚାଲିବେ। ଆଉ ଏଇପଟ ଭିଉଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆସନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାଣୀ ଡୁଡୁମାରେ। ହାଲିଆ ଲାଗିଲାଣି ଏତେ ବାଟ ସିଢ଼ିରେ ଆସିକି। ପାଣି ବୋତଲ ନିହାତି ଧରିକି ଆସିବେ, କିଛି ଖାଇବା ଜିନିଷ ଧରିକି ଆସିବେ। ଆସନ୍ତୁ ଯିବା ରାଣୀ ଡୁଡୁମା କୋରାପୁଟର। ଫାଇନାଲି ଆସିକି ପହଞ୍ଚିଗଲି ରାଣୀ ଡୁଡୁମାରେ, ଯେଉଁଟା ଆସି କୋରାପୁଟ ଡିଷ୍ଟ୍ରିକ୍ଟରେ। ଆପଣ ଯଦି ଆସିବେ, ଡେଫିନେଟଲି ହାତରେ ପାଣି ବୋଟଲ ନେଇକି ଆସିବେ, କିଛି ଖାଇବା ଜିନିଷ ଧରିକି ଆସିବେ। ଆରାମସେ ଏଇ ଜାଗାଟିକୁ ବୁଲିକି ଯାଇପାରିବେ।
ଟୋଟାଲ ରାଣୀ ଡୁଡୁମା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। କେମିତି କ'ଣ ଲାଗିଲା ଭିଡ଼ିଓଟି, ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଆସିବେ, ଡେଫିନେଟଲି ପାଣି ବୋଟଲ, କିଛି ଖାଇବା ଜିନିଷ ନେଇକି ଆସିବେ। ଆଉ ବାଟରେ ବସି ବସି ପାଣି ପିଇ ପିଇ ରାଣୀ ଡୁଡୁମା ଆସିବେ। ବହୁତ ସୁନ୍ଦର ୱାଟରଫଲ୍ ଜାଗାଟା, ପୁରା ମସ୍ତ ଜାଗା। ଫ୍ୟାମିଲି ସହିତ ଆସିବେ, ବୁଲିକି ଆପଣ ଯିବେ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। Bye bye.